ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା କରୋନା ନୁହେଁ ସେ ଅବତାର, ରଚନା କରିଛନ୍ତି ସ୍ମୃତିପ୍ରଜ୍ଞା ଜେନା। ତେବେ କରୋନା ନୁହେଁ ସେ ଅବତାରର ଚାଲନ୍ତୁ ଶୁଣିବା ପ୍ରଥମ ଭାଗ, କରୋନା ନୁହେଁ ସେ ଅବତାର। କରୋନା ନୁହେଁ ସେ ଅବତାର, କଳିଯୁଗେ ମାତିଛି ଧ୍ୱଂସର ରାସ୍ତାରେ ହୋଇଣ ଅଗ୍ରସର। କରୋନା ନୁହେଁ ସେ ଅବତାର, କଳିଯୁଗେ ମାତିଛି ଧ୍ୱଂସର ରାସ୍ତାରେ ହୋଇଣ ଅଗ୍ରସର। ଯେତିକି ନଷ୍ଟ କରିଚାଲିଛି ମାନବ ଜାତିର, କିଛି ଉପକାର କରିସାରିଲାଣି ମଧ୍ୟ ପରିବେଶର। ଯେତିକି ନଷ୍ଟ କରିଚାଲିଛି ମାନବ ଜାତିର, କିଛି ଉପକାର କରିସାରିଲାଣି ମଧ୍ୟ ପରିବେଶର। ବାୟୁମଣ୍ଡଳ ସ୍ୱଚ୍ଛ ଏଠି, ସ୍ୱଚ୍ଛ ହ୍ରଦ ନଦିକା ମାନ, ତାପରେ ମାନବ ଶିଖିଲାଣି ଭୁଲିଥିବା ସଂସ୍କାର ମାନ। ବାୟୁମଣ୍ଡଳ ସ୍ୱଚ୍ଛ ଏଠି, ସ୍ୱଚ୍ଛ ହ୍ରଦ ନଦିକା ମାନ, ତାପରେ ମାନବ ଶିଖିଲାଣି ଭୁଲିଥିବା ସଂସ୍କାର ମାନ। କରୋନାର କାୟାର ବିସ୍ତାର ଦେଖି ଲାଗୁଛି ଯେପରି ନୂତନ ଯୁଗର ଆରମ୍ଭ ଆଉ ହେଲା କି ସଖୀ? କରୋନାର କାୟା ବିସ୍ତାର ଦେଖି ଲାଗୁଛି ଯେପରି ନୂତନ ଯୁଗର ଆରମ୍ଭ ଆଉ ହେଲା କି ସଖୀ? କାର୍ଯ୍ୟରତ ଏଠି ସମସ୍ତ ସେବିକାମାନ, କାର୍ଯ୍ୟରତ ଏଠି ସମସ୍ତ ସେବିକାମାନ, ଦିନରାତି ଚେଷ୍ଟାରତ ଉଦ୍ଧାର ପାଇଁ ମାନବ ଜୀବନ। କାର୍ଯ୍ୟରତ ଏଠି ସମସ୍ତ ସେବିକାମାନ, ଦିନରାତି ଚେଷ୍ଟାରତ ଉଦ୍ଧାର ପାଇଁ ମାନବ ଜୀବନ। ଏହି ମହାବିପତ୍ତିର ଅନ୍ତ ତୁମକୁ ଜଣା, ଏହି ମହାବିପତ୍ତିର ଅନ୍ତ ତୁମକୁ ଜଣା। ହେ ମହାପ୍ରଭୁ, ଉଦ୍ଧାର କର ଏ ସାରା ବିଶ୍ୱକୁ। ହେ ମହାବାହୁ, ଉଦ୍ଧାର କର ହେ ସମଗ୍ର ବିଶ୍ୱକୁ। ତେବେ ଦର୍ଶକ ବନ୍ଧୁ, କରୋନା ନୁହେଁ ସେ ଅବତାରର ପ୍ରଥମ ଭାଗ ପରେ ଚାଲନ୍ତୁ କିଛିଟା ଆଲୋଚନା ଶୁଣିବା କରୋନା ନୁହେଁ ସେ ଅବତାରର ଦ୍ୱିତୀୟ ଭାଗ ଉପରେ। ଏବେ ଚାଲନ୍ତୁ ଶୁଣିବା କରୋନା ନୁହେଁ ସେ ଅବତାର। କରୋନା ନୁହେଁ ସେ ଅବତାର, ପୁଣି ଫେରିଛି ଧରି ପ୍ରତିଶୋଧର ତୀର। କରୋନା ନୁହେଁ ସେ ଅବତାର, ପୁଣି ଫେରିଛି ଧରି ପ୍ରତିଶୋଧର ତୀର। ଘାଇଲା ବାଘ ପରି ମାତିଛି ସେହି, ଘାଇଲା ବାଘ ପରି ମାତିଛି ସେହି। ସ୍ତ୍ରୀ ଆଗେ ସ୍ୱାମୀ, ବାପ ଆଗେ ପୁଅକୁ ଯାଉଛି ନେଇ। ସ୍ତ୍ରୀ ଆଗେ ସ୍ୱାମୀ, ବାପ ଆଗେ ପୁଅକୁ ଯାଉଛି ନେଇ। ଅତ୍ୟାଚାର ସୀମା ଡେଇଁଲା ପରେ ଫେରିଲା କରୋନା ନୂଆ ରୂପରେ। ଅତ୍ୟାଚାର ସୀମା ଡେଇଁଲା ପରେ ଫେରିଲା କରୋନା ନୂଆ ରୂପରେ। ବୃକ୍ଷର ମହତ ବୁଝିଲେ ନାହିଁ, ବୃକ୍ଷର ମହତ ବୁଝିଲେ ନାହିଁ, ପବନ ଟିକେ ପାଇଁ ଜୀବନ ଯାଉଛି ଭାଇ। ନିରୀହ ପ୍ରାଣୀଙ୍କୁ କରି ପରିଜନଠାରୁ ଦୂର, ନିରୀହ ପ୍ରାଣୀଙ୍କୁ କରି ପରିଜନଠାରୁ ଦୂର। ଘରେ ବନ୍ଦୀ ହୋଇ କଟୁଛି ଜୀବନ, ଘରେ ବନ୍ଦୀ ହୋଇ କଟୁଛି ଜୀବନ। ଏହିପରି ସବୁ ପାପର ହିସାବ କରି ସୁଧ ମୂଳ ଫେରାଉଛି ଜଣ ଜଣ କରି। ଏହିପରି ସବୁ ପାପର ହିସାବ କରି ସୁଧ ମୂଳ ଫେରାଉଛି ଜଣ ଜଣ କରି। ଯୁଗର ସମାପ୍ତି ଏହି ତ ଅଟଇ, ଯୁଗର ସମାପ୍ତି ଏହି ତ ଅଟଇ। ନୂତନ ଯୁଗ ପାଇଁ ନିଜକୁ ସୁଧାର ଭଉଣୀ ଭାଇ। ଯୁଗର ସମାପ୍ତି ଏହି ତ ଅଟଇ, ନୂତନ ଯୁଗ ପାଇଁ ନିଜକୁ ସୁଧାର ଭଉଣୀ ଭାଇ। ତେବେ ଦର୍ଶକ ବନ୍ଧୁ, କରୋନା 2020 ମସିହାରୁ ସମଗ୍ର ପୃଥିବୀ ପୃଷ୍ଠକୁ ଆକ୍ରାନ୍ତ କରି ରଖିଛି। ତାର ଭୟାବହ ପରିସ୍ଥିତି ଆଜି ସମସ୍ତଙ୍କ ଆଗରେ ସ୍ପଷ୍ଟ। ତେବେ ଦର୍ଶକ ବନ୍ଧୁ, କବିତାଟିର ଆଲୋଚନାରୁ ତ ଆପଣମାନେ ବେଶ ମାର୍ମିକ ଚିତ୍ରଣର ସମ୍ଭାର ପାଇପାରୁଥିବେ। ସତରେ କରୋନା ଆଜି ସମସ୍ତଙ୍କ ଜୀବନ ପରିବର୍ତ୍ତନ କରିଦେଇଛି। ଭାଇ ଆଗରେ ଭାଇ, ବାପ ଆଗରେ ପୁଅ, ସ୍ୱାମୀ ଆଗରେ ସ୍ତ୍ରୀ, ସମସ୍ତେ ଜଣ ଜଣ ପରି ଚାଲି ଯାଉଛନ୍ତି। ସତରେ ଯେପରି ମଣିଷ ଏକ ବନ୍ଦୀ ଜୀବନ କଟଉଛି। କେତେ ଦୁଃଖ କହିଲେ। ସେଇ ପରିପ୍ରେକ୍ଷୀରେ କବି ପ୍ରାଣରୁ ଗାଇ ଆସୁଛନ୍ତି। କବି କହୁଛନ୍ତି, ସତରେ କ'ଣ ଏଇ ଧରାପୃଷ୍ଠରେ ଅତ୍ୟାଚାର ଭାର ବଢ଼ିଯାଉଛି? ସତରେ କ'ଣ ଏଇ ଧରାପୃଷ୍ଠରେ କେହି ନିଜର ସୀମାରେ ଆବଦ୍ଧ ରହୁନାହାନ୍ତି? ଯାହାଫଳରେ ମହାବାହୁଙ୍କର ଏଇ ବିଚିତ୍ର ଲୀଳା ସତରେ ଏକ ଅବତାର ସଦୃଶ କରୋନା ହୋଇ ଭୂପୃଷ୍ଠକୁ ଆସିଛି ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ। ଆପଣ ନିଜେ ହିଁ ବିଚାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଅନୁରୋଧ କରିବୁ, କରୋନାର ଏଇ ବିଷମ ପରିସ୍ଥିତିରେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚିନ୍ତ ମତାମତ ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, କବିତାଟି କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ରହୁଛି, ନମସ୍କାର।